ସମ୍ବଲପୁର ଆସିଥିଲୁ, ମଞ୍ଚେଶ୍ୱରୀ ଆସିଛୁ।
क्या बोला तूने?
ମଞ୍ଚେଶ୍ୱରୀ ଆସିଛୁ।
ତ ମହାନଦୀ ପାଣି ଛାଡ଼ିଛେ, ତ ଏଛେନକା ଘଣ୍ଟେଶ୍ୱରୀ ଦେଖବାର୍ କେ ବହୁତ ସୁନ୍ଦର। ତ ବହୁତ ବହୁତ ଲୋକ ଆଉଛନ୍, ଦୂରରୁ ଆଉଛନ୍ ଘଣ୍ଟେଶ୍ୱରୀ ମନ୍ଦିର। ତ ଆଜି ଆମେ ପଳେଇ ଆସିଛୁ ଘଣ୍ଟେଶ୍ୱରୀ ମନ୍ଦିର, ଆଉ ଯେନ୍ ବାଟେ ଆସିଛୁ ବହୁତ ବହୁତ ସିନ୍ ପଡ଼ିଛି। ତ ଚାଲ ଯିମା ଘଣ୍ଟେଶ୍ୱରୀ, କେନ୍ କେନ୍ ଆଡ଼ୁ ରାସ୍ତା ସବୁ ଦେଖମା।
ତ ପହେଲା ବାହାରବ ସମ୍ବଲପୁର ଚାହାରପୁର ବ୍ରିଜରୁ, ଆଉ ଇନୁ ମାତ୍ର 10-12 କିଲୋମିଟର ଅଛେ ଘଣ୍ଟେଶ୍ୱରୀ। ଆଉ ବାଟେ ଭଲ୍ ଭଲ୍ ସିନ୍ ମାନେ ଗଛ ଲାଗିର୍ ବହୁତ ସିନ୍ ଦିଶସି ଇ ଜାଗା। ତ ଏବେ ଯେନ୍ ଟାଇମ୍ ଅଛେ, ତ ସେ ଟାଇମ୍ରେ ବହୁତ ବହୁତ ଦୂରରୁ ଆଉଛନ୍, ବହୁତ ହଜାର ହଜାର ଭିଡ଼ ହଉଛନ୍ ଘଣ୍ଟେଶ୍ୱରୀରେ। ତ ଇ ସିନ୍ ମାନେ ଦେଖବାର୍ ଲାଗି ବି ବହୁତ ବହୁତ ଦୂରରୁ ଆଉଛନ୍। ତ ଆପଣମାନେ ବି ଯଦି ଆସୁଛନ୍ ତ ଇ ଲାଇନ୍ ଦେଇକରି ଆସୁନ୍, ଯଦି ସିଆଡ଼ୁ ଯିବେ ବୋଲେ ଏନ୍ତା ସିନ୍ ମାନେ ନାଇଁ ମିଲେ ଦେଖବାର୍କେ। ତ ଆମେ ଏଛେନକା ଘଣ୍ଟେଶ୍ୱରୀ ପାଖ ପାଖ ପଲେଇ ଆସିଲୁ। ଇଟା ହଉଛେ ପହେଲା ଗେଟ୍ ପଡ଼୍ସି ଘଣ୍ଟେଶ୍ୱରୀର। ତାର୍ ବାଦ ଏଛେନକା ଆମେ ଘଣ୍ଟେଶ୍ୱରୀକେ ପଲେଇ ଆସିଲୁ। ଦେଖିପାରୁଥିବ କି ଏନେ କେତେ ଭିଡ଼ ଅଛନ୍ ଏଛେନକା। ଆଉ ଖାସ୍ କରି ପାଏନ୍ ଲାଗି ଦେଖବାର୍ କେ ଲାଗି, ସିନ୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ହଜାର ହଜାର ଲୋକ ଇ ଜାଗାକେ ଏଛେନ୍ ଆଉଛନ୍।
ନାଇଁ।
ତ ଦେଖି ପାରୁଥିବ କି ଘଣ୍ଟେଶ୍ୱରୀ କେତେ ଭିଡ଼। ଆର୍ ଏଛେନକା ଆମେ ପହେଲା ପାଏନ୍ ଦେଖି ଯିମୁ, ତାର୍ ବାଦ ଇଆଡ଼ୁ ଆସିକରି ବୁଲିକରି ଯିମୁ। ତ ଏଛେନକା ଆମେ ଉପରକେ ଇଟା ଯାଉଛୁଁ, ଉପରୁ ମାତ୍ର ପାଏନ୍ ଆମେ ଦେଖମୁ ସିନ୍। ତ ଯେନ୍ ଟାଇମ୍ରେ ଆମେ ଆସିଛୁଁ ଘଣ୍ଟେଶ୍ୱରୀ, ପାଏନ୍ ଶୁଖି ଯାଇଛେ ଆଉ ଲିମିଟ୍ରେ ପାଏନ୍ ଅଛେ, ତ ସେ ହିସାବରେ ପାଏନ୍ ଛାଡୁଛନ୍, ନାହେଲେ ନାଇଁ ଛାଡ଼ବାର୍କେ। ତ ଦେଖିପାରୁଥିବ କି ଏଛେନକା ପାଏନ୍ କମ୍ ଅଛି ଆଉ ସେ ସାଇଡ୍ରେ ପାଏନ୍ ବେଶୀ ଅଛି।
ଠିକ୍ ଟାଇମ୍ରେ ପାନି ନାଇଁ ଖରାପ ଅଛି।
ପାଏନ୍ ନାଇଁ ଥିଲା ଟାଇମ୍ରେ ଦେଖି।
ଦେଖ, ପାନି ନାଇଁ।
ଗାଡ଼ି ଉପରୁ ଆଣୁଛୁ, ଗାଡ଼ି ଉପରୁ ଆଣିକି।
ତ ଯେତେ ବି ଲୋକ୍ ଦେଖବ, ହଜାର ହଜାର ଭିଡ଼ ବି ଇନେ ଆଏସନ୍ ଆଉ ବହୁତ ବହୁତ ଦୂରରୁ ଆଏସନ୍ ଇ ଜାଗାକେ, ଖାଲି ଖାସ୍ ପାଏନ୍ ଟିକେ ଦେଖବାର୍ ଲାଗି ଆଉ ଇନର୍ ସିନ୍ ଦେଖବାର୍ ଲାଗି। ଆଉ ମହାପ୍ରଭୁଙ୍କୁ ତାପରେ ଦର୍ଶନ କଲେ ମନ ଶାନ୍ତି ହେସି ସେ ଜାଗାକେ ଯିବାର୍ ଲାଗି। ତ ପହେଲା କରି ପାଏନ୍ ଯେହେତୁ ପଡ଼୍ସି, ପାଏନ୍ର ନଜାରା ଆମେ ଦେଖବାର୍ ଲାଗି ଆଇଥିସୁଁ। ତ ସେ ଟାଇମ୍ରେ ଯେତେବେଲେ ହୀରାକୁଦ ଛାଡ଼ିଥିସି ଗେଟ୍, ତ ଇନ ଲିମିଟ୍ ଥିସି କି ଯେତେ ପାଏନ୍ ଲିମିଟ୍ ଥିଲେ ଯାଇକରି ଇନ ଫୁଲ୍ ହେଲେ ଯାଇକରି ଉପରୁ ପାଏନ୍ ଯାଏସି। ତ ଜାଣିଥିବେ ଘଣ୍ଟେଶ୍ୱରୀର। ତ ଏଛେନକା ବର୍ତ୍ତମାନ କମ୍ ଅଛେ, ତ ପାଏନ୍ ନାଇଁ ଯିବାର୍ କି।
ଏଛେନକା ମହାପ୍ରଭୁଙ୍କୁ ଆମେ ଦର୍ଶନ କରିକି ଯିମୁ। ତ ଆମେ ଏଛେନକା ପାଏନ୍ ଦେଖିକିରି ସାଡ଼ୁ ଆସ୍ମୁ, କେତେ ଅଛେ ସିନ୍, ଭଲ ଲାଗୁଛେ, ଭିଡ଼ ତ ଅଛନ୍। ତାରପରେ ମହାପ୍ରଭୁ ନିକେ ଯିମା ଦର୍ଶନ କରି।
ନାଇଁ, ଆମେ ସବାଇ ଯିବୁ ଘର।
କାମ ଚାଲିଛେ ତାଲି ଘଣ୍ଟେଶ୍ୱରୀର। ତ ବେଶୀ ପାନି ଛାଡ଼ଲେ ହୀରାକୁଦର ଇଆଡ଼ୁ ଆଏସି, ଇଆଡ଼ୁ ଯାଏସି ଇଆଡ଼ୁ। ତ ଆମେ ଯେନ୍ ଟାଇମ୍ରେ ଆଇଛୁଁ, ପାଏନ୍ ନାଇଁ ଛାଡ଼ି।
ଅଛନ୍ତି ଯେ ଆଗରେ ଯାଉଛନ୍ତି, ମୁଁ ମୋବାଇଲଟା ଧରିଛନ୍ତି ତ ସେ ବିଚରେ ଯାଉଛୁ। ସମ୍ବଲପୁର ଆସିଥିଲୁ, ମଞ୍ଚ ସାରି ଆସିଛୁ ଯେ। ମୁଁ ଏଇନା କହୁଛି ତ ଯାଉଛି ଯାଉଛି। ସେ ଆଗକୁ ପଳେଇଛନ୍ତି ଟିକେ ତ ମୁଁ ଭିତରେ ଅଛି। ଝିଅ।
ତ ଏଛେନକା ଦେଖିପାରୁଥିବ, ଫୁଲ୍ ପାନି ଆଇଛେ। ତ ସିନ୍ ଏଇଟା ଆଉ ଜହ ପାନି ହେଲେ ଇଆଡ଼ୁ ପାନି ଯାଏସି ଘଣ୍ଟେଶ୍ୱରୀର। ତ ସେ ସିନ୍ ଦେଖବାର୍ ଲାଗି ବହୁତ ବହୁତ ଲୋକମାନେ ଆସୁଥିଲେ। ତ ଏଛେନକା ବର୍ତ୍ତମାନ ବନ୍ଦ କରିଛେ ଗେଟ୍।
ध्यान से।
ବ୍ରିଜ ହଲୁଛେ ଦେଖ।
ହଲୁଛେ କହୁଛି।
ବ୍ରିଜ ହଲାନୁ।
ଡରୁନ। ମାକଡ଼ ନାଇଁ ଦେଖିବା। ଛାଡ଼ିଲ ପୁରା ଉପରକୁ ନା। ସ୍ପିଡ୍ ବାଲା ହେଟା ଭଲ।
ନାଇଁ, ନାଇଁ, ନାଇଁ।
ହେଟା ଭଲ।
ପାଖାପାଖି।